ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ରେ ବେଆଇନ ବିବାହ ମଣ୍ଡପକୁ ସିଲ୍ କରିଛି ପ୍ରଶାସନ। ବ୍ରାହ୍ମଣପଡ଼ା ଠାରେ ଥିବା ବ୍ଲୁ ଲାଗୁନ୍ ବିବାହ ମଣ୍ଡପ ସିଲ୍ ହେବା ସହିତ 20 ଲକ୍ଷ ଟଙ୍କା ଜରିମାନା। ଆବଶ୍ୟକ କାଗଜପତ୍ର ନଥିବା ଏବଂ ପାର୍କିଂ, ଟାଉନ୍ ପ୍ଲାନିଂ ଆଦି ନିୟମ ଉଲ୍ଲଂଘନ କାରଣରୁ ପୌର ପରିଷଦ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାଗଜପତ୍ର ଠିକ୍ ନଥିଲେ ହୋଟେଲ ମଧ୍ୟ ସିଲ୍ ହେବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ପୂର୍ବରୁ ମଣ୍ଡପ ମାଲିକଙ୍କୁ ନୋଟିସ୍ କରାଯାଇଥିଲା, ହେଲେ ସେ କୌଣସି ଉତ୍ତର ଦେଇନଥିଲେ କି କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ ପୁଲିସ ଉପସ୍ଥିତିରେ ଏହାକୁ ସିଲ୍ କରାଯାଇଛି। ବ୍ଲୁ ଲାଗୁନ୍ ବ୍ରାହ୍ମଣପଡ଼ା ଓ ସିନେମା ହଲ୍ ରାସ୍ତାରେ ଥିଲା ବା ଥିବା ହୋଟେଲର ବି କାଗଜପତ୍ର ଯାଞ୍ଚ କରାଯାଇଛି।
ଆମର ଯେଉଁ ବ୍ଲୁ ଲାଗୁନ୍ ମ୍ୟାରେଜ୍ ପ୍ୟାଲେସ୍ ଅଛି, ଏଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ଆମେ ତାଙ୍କୁ ବାରମ୍ବାର ନୋଟିସ୍ ବି କରୁଥିଲୁ, ସେ କୌଣସି କାଗଜପତ୍ର ବି ଅଫିସକୁ ସେ ଦେଉନଥିଲେ। ଏବଂ ମ୍ୟାରେଜ୍ ପ୍ୟାଲେସ୍ ମାଧ୍ୟମରେ ଯେଉଁ ବ୍ରାହ୍ମଣପଡ଼ା ଅଛି, ତାଙ୍କର ଯେତେବେଳେ ବାହାଘର ଫାହାଘର ହେଉଥିଲା, ଟୋଟାଲି ଟ୍ରାଫିକ୍ ଜାମ୍ ହେଇଯାଉଥିଲା, କେହି ବି ଯିବା ଆସିବା କରିପାରୁନଥିଲେ, ବହୁତ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ଆଜି ବର୍ତ୍ତମାନ ମ୍ୟାରେଜ୍ ପ୍ୟାଲେସ୍କୁ ସିଲ୍ କରିଛୁ ଆଉ ତାଙ୍କର ଦୁଇଟା ହୋଟେଲ ବି ଅଛି, ତାର ହୋଟେଲର କାଗଜପତ୍ର ଯାଞ୍ଚ ହେବ ବର୍ତ୍ତମାନ।
ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ରେ ବେଆଇନ ବିବାହ ମଣ୍ଡପକୁ ସିଲ୍ କରିଛି ପ୍ରଶାସନ। ବ୍ରାହ୍ମଣପଡ଼ା ଠାରେ ଥିବା ବ୍ଲୁ ଲାଗୁନ୍ ବିବାହ ମଣ୍ଡପ ସିଲ୍ ହେବା ସହିତ 20 ଲକ୍ଷ ଟଙ୍କା ଜରିମାନା। ଆବଶ୍ୟକ କାଗଜପତ୍ର ନଥିବା ଏବଂ ପାର୍କିଂ, ଟାଉନ୍ ପ୍ଲାନିଂ ଆଦି ନିୟମ ଉଲ୍ଲଂଘନ କାରଣରୁ ପୌର ପରିଷଦ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାଗଜପତ୍ର ଠିକ୍ ନଥିଲେ ହୋଟେଲ ମଧ୍ୟ ସିଲ୍ ହେବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ପୂର୍ବରୁ ମଣ୍ଡପ ମାଲିକଙ୍କୁ ନୋଟିସ୍ କରାଯାଇଥିଲା, ହେଲେ ସେ କୌଣସି ଉତ୍ତର ଦେଇନଥିଲେ କି କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ ପୁଲିସ ଉପସ୍ଥିତିରେ ଏହାକୁ ସିଲ୍ କରାଯାଇଛି। ବ୍ଲୁ ଲାଗୁନ୍ ବ୍ରାହ୍ମଣପଡ଼ା ଓ ସିନେମା ହଲ୍ ରାସ୍ତାରେ ଥିଲା ବା ଥିବା ହୋଟେଲର ବି କାଗଜପତ୍ର ଯାଞ୍ଚ କରାଯାଇଛି।
ଆମର ଯେଉଁ ବ୍ଲୁ ଲାଗୁନ୍ ମ୍ୟାରେଜ୍ ପ୍ୟାଲେସ୍ ଅଛି, ଏଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ଆମେ ତାଙ୍କୁ ବାରମ୍ବାର ନୋଟିସ୍ ବି କରୁଥିଲୁ, ସେ କୌଣସି କାଗଜପତ୍ର ବି ଅଫିସକୁ ସେ ଦେଉନଥିଲେ। ଏବଂ ମ୍ୟାରେଜ୍ ପ୍ୟାଲେସ୍ ମାଧ୍ୟମରେ ଯେଉଁ ବ୍ରାହ୍ମଣପଡ଼ା ଅଛି, ତାଙ୍କର ଯେତେବେଳେ ବାହାଘର ଫାହାଘର ହେଉଥିଲା, ଟୋଟାଲି ଟ୍ରାଫିକ୍ ଜାମ୍ ହେଇଯାଉଥିଲା, କେହି ବି ଯିବା ଆସିବା କରିପାରୁନଥିଲେ, ବହୁତ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ଆଜି ବର୍ତ୍ତମାନ ମ୍ୟାରେଜ୍ ପ୍ୟାଲେସ୍କୁ ସିଲ୍ କରିଛୁ ଆଉ ତାଙ୍କର ଦୁଇଟା ହୋଟେଲ ବି ଅଛି, ତାର ହୋଟେଲର କାଗଜପତ୍ର ଯାଞ୍ଚ ହେବ ବର୍ତ୍ତମାନ।
ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ରେ ବେଆଇନ ବିବାହ ମଣ୍ଡପକୁ ସିଲ୍ କରିଛି ପ୍ରଶାସନ। ବ୍ରାହ୍ମଣପଡ଼ା ଠାରେ ଥିବା ବ୍ଲୁ ଲାଗୁନ୍ ବିବାହ ମଣ୍ଡପ ସିଲ୍ ହେବା ସହିତ 20 ଲକ୍ଷ ଟଙ୍କା ଜରିମାନା। ଆବଶ୍ୟକ କାଗଜପତ୍ର ନଥିବା ଏବଂ ପାର୍କିଂ, ଟାଉନ୍ ପ୍ଲାନିଂ ଆଦି ନିୟମ ଉଲ୍ଲଂଘନ କାରଣରୁ ପୌର ପରିଷଦ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାଗଜପତ୍ର ଠିକ୍ ନଥିଲେ ହୋଟେଲ ମଧ୍ୟ ସିଲ୍ ହେବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ପୂର୍ବରୁ ମଣ୍ଡପ ମାଲିକଙ୍କୁ ନୋଟିସ୍ କରାଯାଇଥିଲା, ହେଲେ ସେ କୌଣସି ଉତ୍ତର ଦେଇନଥିଲେ କି କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ ପୁଲିସ ଉପସ୍ଥିତିରେ ଏହାକୁ ସିଲ୍ କରାଯାଇଛି। ବ୍ଲୁ ଲାଗୁନ୍ ବ୍ରାହ୍ମଣପଡ଼ା ଓ ସିନେମା ହଲ୍ ରାସ୍ତାରେ ଥିଲା ବା ଥିବା ହୋଟେଲର ବି କାଗଜପତ୍ର ଯାଞ୍ଚ କରାଯାଇଛି।
ଆମର ଯେଉଁ ବ୍ଲୁ ଲାଗୁନ୍ ମ୍ୟାରେଜ୍ ପ୍ୟାଲେସ୍ ଅଛି, ଏଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ଆମେ ତାଙ୍କୁ ବାରମ୍ବାର ନୋଟିସ୍ ବି କରୁଥିଲୁ, ସେ କୌଣସି କାଗଜପତ୍ର ବି ଅଫିସକୁ ସେ ଦେଉନଥିଲେ। ଏବଂ ମ୍ୟାରେଜ୍ ପ୍ୟାଲେସ୍ ମାଧ୍ୟମରେ ଯେଉଁ ବ୍ରାହ୍ମଣପଡ଼ା ଅଛି, ତାଙ୍କର ଯେତେବେଳେ ବାହାଘର ଫାହାଘର ହେଉଥିଲା, ଟୋଟାଲି ଟ୍ରାଫିକ୍ ଜାମ୍ ହେଇଯାଉଥିଲା, କେହି ବି ଯିବା ଆସିବା କରିପାରୁନଥିଲେ, ବହୁତ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ଆଜି ବର୍ତ୍ତମାନ ମ୍ୟାରେଜ୍ ପ୍ୟାଲେସ୍କୁ ସିଲ୍ କରିଛୁ ଆଉ ତାଙ୍କର ଦୁଇଟା ହୋଟେଲ ବି ଅଛି, ତାର ହୋଟେଲର କାଗଜପତ୍ର ଯାଞ୍ଚ ହେବ ବର୍ତ୍ତମାନ।